ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାବିତ୍ରୀ ମହାପାତ୍ର।
ସାବିତ୍ରୀ ମହାପାତ୍ର। କୋଉଠି ମା ଘର?
ଘର କଟକ। ଏଠି ଜାଗା କିଣି ଘର କରିଛୁ, ଆଉ କି ଫ୍ଲାଟ୍ କିଣିଦେଇଛୁ ଏଠିକି। ସେ ବଡ଼ ପୁଅ କିଣିଦେଇଛି ଫ୍ଲାଟ୍, ଯାହା ହଉ, ତା ନାଁ ଦେବୀ ପ୍ରସାଦ ମହାପାତ୍ର।
ହଉ, ଆପଣ ଆଗ ଠିଆ ହୁଅନ୍ତୁ। ପୁଅ ନାଁ ତ କହିଲେ, ଫ୍ଲାଟ୍ କିଣିଛନ୍ତି କହିଲେ, ଯାହା ସବୁ ହେଇଛି କାହା ପାଇଁ ହେଇଛି?
ସବୁ ଜଗନ୍ନାଥଙ୍କ ପାଇଁ ହେଇଛି।
ହରି ବୋଲ, ହରି ବୋଲ, ସେଇତିକି ଦରକାର।
ହଁ, ସେଇ ଜଗନ୍ନାଥଙ୍କ ପାଇଁ ସବୁ ପାଇଛି, ଜାଣିଲେ। ଆଜି ମୋ ବାପାଙ୍କର ଶ୍ରାଦ୍ଧ ଆଉ ମୋ ସାନ ଭଉଣୀର ଜନ୍ମଦିନ। ସିଏ ପଞ୍ଜାବ ରହିଛି, ସିଏ ଏକାଜି ନଗେଇଛି ଦେଇ, ତୁ ଟିକେ ଜାଣି କହିବୁ, ମୁଁ ଟିକେ ଶୁଣିବି।
ଆଚ୍ଛା, ଠିକ୍ ଅଛି। ତାଙ୍କର ଅନୁରୋଧରେ ଆପଣ ଆସିଛନ୍ତି, ସିଏ ଶୁଣିବେ। ଅନୁଭୂତି କୁହନ୍ତୁ, ସିଏ ଶୁଣିବା ପାଇଁ ଯେମିତି ସିଏ ଭକ୍ତିରେ ବିଶ୍ୱାସରେ।
ଆମେ ଥରେ ଆମ ଶ୍ୱଶୁରଙ୍କର ଏକା ଇଚ୍ଛା ଯେ ମୁଁ ଗୟାରେ ଶ୍ରାଦ୍ଧ ଦେବି। ଆମେ କହିଲୁ ଶାଶୁ ନାହାନ୍ତି, ଆପଣ କେମିତି ଶ୍ରାଦ୍ଧ ଦେବେ? ନା, ମୁଁ ଦେବି। ସେଇଠୁ ତାଙ୍କୁ ନେଇକିରି ଗଲୁ ଡିସେମ୍ବର 22 ତାରିଖରେ ଆମେ ନେଇକି ଗଲୁ, ସେଠି ଶ୍ରାଦ୍ଧ ଦେଲେ। ଶ୍ରାଦ୍ଧ ଦେଇ ଫେରିଲା ବେଳକୁ ଆମର ଟ୍ରେନ୍ ଟିକେଟ୍ ହେଇଯାଇଥିଲା, ଫେରିଲା ବେଳକୁ ଆଉ ଟିକେଟ୍ ମିଳିଲାନି। କ'ଣ କରିବୁ, କେତେ ହଇରାଣ ସୁଧେ କହିଲୁ, ଆମେ ପଳେଇ ଆସୁ କାନ୍ଦି କାନ୍ଦି। ମୁଁ ଜୟ ଜଗନ୍ନାଥ, କାହିଁ ଏମିତି ମୋତେ ହଇରାଣ କଲୁ, ଆମେ ତୁମେ କ'ଣ କରୁଛୁ ସବୁ ଠାକୁରେ। ଯାହା ହଉ, ଜଣେ ଲୋକ ଆମ ସେ ଘର ପାଖ ଲୋକ, ସେ କହିଲା ଆସ, ଟାଟାରେ ଟ୍ରେନ୍ ଯାଉଛି, ସେଇଥିରେ ବସେଇଦେବୁ। ମୁଁ କହିଲି ହଉ, ଟାଟା ପର୍ଯ୍ୟନ୍ତ ପଳେଇ ଆଉ ସେଠୁ ପର୍ଯ୍ୟନ୍ତ ବସ୍ରେ ପଳେଇଯିବୁ ଇଏ ଯାକେ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ସେ ଟାଟା ଯାକେ ଆସିକିରି ପୁଣି ସେଇ ଟିକେଟରେ ପଇସା ପଡ଼ିନି, ପୁରୀ ଯାକେ ପଳେଇ ଆଇଲୁ ହେଇକିରି। ଯାହା ହଉ, ଠାକୁରଙ୍କ ଅପାର କରୁଣା। ଆଉ ଥରେ ସେମିତି ଆମ ମୋ ପୁଅ, ସାନ ପୁଅ ବାଙ୍ଗାଲୋର ଥିଲା, ସେ ଟିକେଟ୍ କରିଦେଇଥିଲା ଦ୍ୱାରିକା ଯିବା ପାଇଁ। ଟିକେଟ୍ ହେଇଛି ସେଇଦିନ ଆମ ଖୁର୍ତ୍ତାଶ୍ରମ ମନ୍ଦିର ଯିଏ ଯେଉଁଦିନ ଆମେ ଯିବାର ଅଛି ସେଦିନ 8 ଦିନ ହେଇଛି। ମୋତେ କହିଲା ମା ଚାଲ। ମୁଁ କହିଲି ମା ବାପା, ମୁଁ ଗୋଡ଼ ପକାଇ ପାରିବିନି ଠାକୁର ମନ୍ଦିରରେ, ଯିବି କେମିତି? ସେଇଠୁ ସାଙ୍ଗେ ସାଙ୍ଗେ ଗରିବ ରଥ କରିକି ଖୁର୍ତ୍ତାଶ୍ରମ 11 ବିଲକୁ ପଳେଇ ଆସିଲୁ। ପଳେଇ ଆସିକି ଆମେ ଏମିତି ହଇରାଣ ହେଲୁ ଯେ ଇଏ ଯେଉଁ ଟ୍ରେନ୍ ଜଟଣୀ କତିରେ ଟ୍ରେନ୍ ରହିଯାଇଛି, ଆମେ ସେଇଠୁ କଟକ ଯିବୁ। ତାପରେ ଆମେ ଇଏ କରୁଛୁ, ମୋ ପର୍ସ ଛାଡ଼ି ଦେଇ ଆସିଛି, ତା ଦେହରେ ସୁନା କେଜାଣି 2 ଭରି ଖଣ୍ଡେ 3 ଭରି ଖଣ୍ଡେ ସୁନା ଥିଲା, ଆଉ ଟଙ୍କା ବି ଥିଲା। ଆମ କତିରେ ଆଉ 5 ପଇସା ନାହିଁ। ମୁଁ ତମ ବାମୁ କହୁଛି, 2 3ଟା ଟ୍ରେନ୍ ଯାଇସାରିଲୁ। ମୁଁ ବାମୁ କହିଲି ମୋ ପର୍ସ କୁଆଡ଼େ ହେଲା, ତୁମକୁ ଦେଇଥିଲି? ନା ନା, ମୁଁ ଜାଣିନି, ତୁ କ'ଣ ଦେଇଛୁ ମୁଁ ଜାଣିନି। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲି। ଇଏ କହୁଛନ୍ତି ନାଇଁ ଯାନା, କାଲି ଟ୍ରେନ୍ ଛାଡ଼ିଦେବ। ଠାକୁରଙ୍କ ଜଗନ୍ନାଥଙ୍କୁ ଡାକି ଡାକି ଆଇଲି। ଜଗନ୍ନାଥ ଏମିତି ଦୟା, 20 ମିନିଟ୍ ରହିଲା ଟ୍ରେନ୍। ମୁଁ ସବୁ ଯାଏ ଯେଉଁଠି ବସିଥିଲି ସେଠି ଖୋଜିଲି, ଠାକୁରଙ୍କୁ ଡାକିଲି, ଠାକୁର ମୋ ପର୍ସ ନା ମିଳେ, ତାହେଲେ ମୋ ମେଡ଼ିସିନ ଫେଡ଼ିସିନ ଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ ସବୁ ମୋର ଭଲ ଦେଇଛନ୍ତି, ମିଳେଇ ଦେଲେ କିରି ମୁଁ ପାଇଗଲି ଜଗନ୍ନାଥଙ୍କ।
ସବୁ ପ୍ରଭୁଙ୍କୁ ଆପଣ ଶ୍ରେୟ ଦେଉଛନ୍ତି, ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି।
ରାତି ପାଇଲେ ମୋର ଜଗନ୍ନାଥ ଲକେଟ୍ ସବୁବେଳେ ମୋ କାନ୍ଧରେ ପଡ଼ିଥାଏ। ଆଜି ପିନ୍ଧିକିରି ଆସିପାରିନି, କିନ୍ତୁ ସେ ସବୁବେଳେ ସେ ମୋ ପାଖରେ ଥାଆନ୍ତି। ହଜିଲେ ତିନିଥର ହଜିଲେ ହିଁ ତିନିଥର ହିଁ ପାଉଛି। ଏମିତିଆ ଜାଗାରେ ହଜୁଛନ୍ତି ଯେ ମିଳିବା ମୁସ୍କିଲ, କିନ୍ତୁ ସେ ପାଉଛି। ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି।
ଠାକୁର ଯେଉଁଦିନ ନ ମିଳିବେ
ସେଦିନ ସରିଯିବ। ମୁଁ ଠାକୁର ଡାକୁ, ସେଦିନ ମୁଁ ଚାଲିଯାଏ, ମୋର ଆଉ କିଛି ଦରକାର ନାହିଁ। ଭଗବାନ ମୋତେ ସବୁ ଦେଇଛନ୍ତି। ସାନ ପୁଅ ଆମେରିକାରେ ଅଛି, ବୋହୂ ଆମର ଝିଅ ବି ଇଞ୍ଜିନିୟର ପାସ୍ କରି, ଜୋଇଁ ବି ଇଞ୍ଜିନିୟର ପାସ୍ କରିକି ସେ ଭୁବନେଶ୍ୱର ଚାକିରି କରିଛନ୍ତି। ବଡ଼ ପୁଅ ମେଡ଼ିସିନରେ ସର୍ଟିଫାଏ କରି ଯାହା ହଉ ଏଠି ଖଣ୍ଡେ ଘର କରିଦେଇଛି। ମୋତେ ଆଉ କିଛି ଅସୁବିଧା ନାହିଁ। ମୁଁ ଠାକୁର ଡାକୁଛି, ହାତ ଗୋଡ଼ ଚାଲୁଚାଲୁ ମୋ ଜୀବନଟା ଖାଲି ଚାଲିଯାଉ, ଆମର କିଛି ଦରକାର ନାହିଁ।
ପ୍ରଭୁଙ୍କୁ ମାଗୁଣି ତ ଆପଣ ମାଗୁଛନ୍ତି, ପ୍ରଭୁଙ୍କ ଇଚ୍ଛା। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ସବୁବେଳେ ଦେଖେ। ମୋର ଉଠିଲା ମାନେ ଜଗନ୍ନାଥ ଟିଭି ଦେଖେ। ଆମେରିକା ଗଲି ସିଧା ଜଗନ୍ନାଥ ଟିଭି ଆସିଲାନି। ମୁଁ ନ ଆସିଲା ନା, ମୋବାଇଲ ଅଛି, ମୋବାଇଲରେ ସବୁବେଳେ ଦେଖିଲି। ସବୁବେଳେ ମୋବାଇଲ ଦେଖି, ମୋବାଇଲରେ ବି ଇଏ ଏକାଦଶୀ ମହାତ୍ମା ବହି ନେଇନଥିଲି, ମୋବାଇଲରେ ଦିଏ, ସେ ତ ଶୁଣେ। ତ ଇଏ ମୋ ପୁଅ କହିବ ତୁ ଜଗନ୍ନାଥ ଟିଭି ନେଇ ଆଇଲୁ, ଆଉ କ'ଣ କରିବା?
ସେଇ ଭାବ ପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ପାଇଁ ଥାଉ।
ମୋର 5 ଭଉଣୀ।
ନିଶ୍ଚିତ ଭାବରେ ଆପଣଙ୍କୁ ମା ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେଇ ଜଗନ୍ନାଥଙ୍କ ପାଇଁ ସଦା ସମର୍ପିତ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ।